ନମସ୍କାର, ନମସ୍କାର। ମୁଁ ସତ୍ୟଜିତ ମହାନ୍ତି, ଡିଜି ପୋଲିସ କହୁଥିଲି ଭୁବନେଶ୍ୱରରୁ। କ'ଣ ଥିଲା ଆପଣଙ୍କର ଅଭିଯୋଗ ଏବଂ ଆପଣ ପୋଲିସ କୌଣସି ପ୍ରକାର ପଦକ୍ଷେପ କ'ଣ ନେଲା ବା ଆପଣଙ୍କୁ କେଉଁ ପ୍ରକାର ଭାବରେ ସେମାନେ ଟ୍ରିଟ୍ କରିଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଥାନାକୁ ଯାଇଥିବା ଅଭିଯୋଗକାରୀଙ୍କ ଫିଡବ୍ୟାକ ନେଉଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ସିଧାସଳଖ ଅଭିଯୋଗକାରୀଙ୍କୁ ଫୋନ୍ କଲେ, ସେମାନଙ୍କର ମତାମତ ବି ନେଲେ। ଥାନାରେ କିଭଳି ଥିଲା ପୋଲିସର ଆଚରଣ ଓ ଉଚ୍ଚାରଣ? ପ୍ରଥମେ କାହାକୁ ଭେଟିଥିଲେ? ଆପଣଙ୍କ ପ୍ରତି ପୋଲିସର ବ୍ୟବହାର କିଭଳି ଥିଲା? ଥାନା ବାବୁଙ୍କ ବ୍ୟବହାରରେ ଖୁସି ଅଛନ୍ତି କି ନାହିଁ? ଅଭିଯୋଗ ପରେ ପୋଲିସ କି ପଦକ୍ଷେପ ନେଇଛି? ଏଭଳି ଅଭିଯୋଗକାରୀଙ୍କଠାରୁ ମତାମତ ନେଇଥିଲେ ପୋଲିସ ଡିଜି। ଲୋକଙ୍କଠାରୁ ଭଲ ଉତ୍ତର ମିଳିଥିବା କହିଛନ୍ତି ପୋଲିସ ଡିଜି।
ଯୋଡ଼ିଏ ତିନୋଟି ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ସେ ପୋଲିସ ଷ୍ଟେସନକୁ ଯାଇଥିଲେ, ତାଙ୍କୁ କିପରି ଭାବରେ ବ୍ୟବହାର ମିଳିଥିଲା। ଦ୍ୱିତୀୟରେ, କେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ଦେଇଛନ୍ତି ସେଥିରେ ଡିଲେ ହେଇଛି ନା ପୋଲିସ ଆକ୍ସନ୍ ନେଇଛି। ପୋଲିସ ଯେଉଁ ଆକ୍ସନ୍ ନେଇଛି, କୌଣସି ପ୍ରକାର ଫିଅର ଫେଭର, କୌଣସି ପ୍ରକାର ଇମ୍ପାର୍ସିଆଲି ଯଦି ମୁଁ କହିବି, ନେଇଛି କି ନାହିଁ। ଇଏ ତିନୋଟି କି ଚାରୋଟି ଜିନିଷ ଆମେ ଜାଣିବାର ଆବଶ୍ୟକତା ଅଛି। ଏବଂ ସେ ବିଷୟରେ ମୁଁ ଯାହା ଦେଖୁଛି, ଅନେକ ଲୋକ ଯାହା କହୁଛନ୍ତି ଯେ ଆକ୍ସନ୍ ପ୍ରମ୍ପଟଲି ନିଆଯାଇଛି।
ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ 26,500 ଅଭିଯୋଗକାରୀଙ୍କ ଫିଡବ୍ୟାକ ନେଇଛି ଓଡ଼ିଶା ପୋଲିସର କଲ୍ ସେଣ୍ଟର। ଲୋକଙ୍କ ଅଭିଯୋଗ ଆଧାରରେ 20 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ଓ 50 ଜଣଙ୍କୁ ବଦଳି କରାଯାଇଛି। ସେହିଭଳି ଭଲ କାମ ପାଇଁ 15ରୁ ଅଧିକ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ ବି କରାଯାଇଛି।
ମୋ ସରକାର ଅଣ୍ଡରରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଆଇସି ମାନେ କିମ୍ବା ପୋଲିସ ଅଧିକାରୀମାନେ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କୁ ଆପ୍ରିସିଏସନ୍ ଲେଟର୍ସ ଦିଆହେଉଛି। ଯେତେବେଳେ ଆମ ପାଖରେ ଆଡ଼ଭର୍ସ ଫିଡ଼ବ୍ୟାକ୍ ଆସୁଛି, ତାକୁ ଆମେ ଗୁରୁତ୍ୱ ସଙ୍ଗେ ଗ୍ରହଣ କରାହେଉଛି। ତାପରେ ଯେଉଁ ପ୍ରକୃତ ଯେଉଁ ଜିଲ୍ଲା ଅଛି, ଜିଲ୍ଲା ଏସ୍ପି ମାନଙ୍କୁ ତାଙ୍କ ଇନକ୍ୱାରି ପାଇଁ ଦିଆହେଉଛି। ତାଙ୍କ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ପାଇଁ ଆମେ ରିକମେଣ୍ଡ କରୁଛୁ କିମ୍ବା ଆକ୍ସନ୍ ନିଆହେଉଛି।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହୋଇଥିଲା ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କୁ ତ୍ୱରିତ ନ୍ୟାୟ, ବିନା ଭୟ ଓ ପକ୍ଷପାତିତାରେ କାମ କରିବା ପାଇଁ ପୋଲିସକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।